ଓଡ଼ିଶା ସରକାରଙ୍କର ଜନହିତକାରୀ ବସୁନ୍ଧରା ଯୋଜନା ଅନ୍ତର୍ଗତ ଆଜି ନବରଙ୍ଗପୁର ଜିଲ୍ଲାର ରାଇଘର ବ୍ଲକ ରାଇଘର ତହସିଲ କାର୍ଯ୍ୟାଳୟ ପରିସରରେ ଏକ ପଟ୍ଟା ବଣ୍ଟନ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମାନ୍ୟବର କ୍ୟାବିନେଟ୍ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ମୁଖ୍ୟ ଅତିଥି ଭାବରେ ଉପସ୍ଥିତ ରହି ନିଜ କରମଣ୍ଡଳରେ ଭୂମିହୀନ ପରିବାରକୁ ଜମିର ପଟ୍ଟା ପ୍ରଦାନ କରିଥିଲେ। ଏହି ଯୋଜନା ମାଧ୍ୟମରେ ଭୂମିହୀନ ଲୋକମାନେ ନିଜସ୍ୱ ଜମିର ଆଇନଗତ ଅଧିକାର ପାଇ ଖୁସି ପ୍ରକାଶ କରିଥିଲେ। ମନ୍ତ୍ରୀ ଶ୍ରୀ ଗଣ୍ଡ ଓଡ଼ିଶା ସରକାରଙ୍କର ଲୋକ କଲ୍ୟାଣମୁଖୀ ନୀତି ବିଷୟରେ ଆଲୋକପାତ କରି ଭୂମିହୀନଙ୍କୁ ସଶକ୍ତ କରିବାରେ ବସୁନ୍ଧରା ଯୋଜନାର ଗୁରୁତ୍ୱ ଉଲ୍ଲେଖ କରିଥିଲେ। କାର୍ଯ୍ୟକ୍ରମରେ ପ୍ରଶାସନିକ ଅଧିକାରୀ, ସ୍ଥାନୀୟ ଜନପ୍ରତିନିଧି ଏବଂ ବହୁ ସଂଖ୍ୟାରେ ଲାଭାନ୍ୱିତ ଉପସ୍ଥିତ ଥିଲେ।
ନିଶ୍ଚୟ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ମାନ୍ୟବର ରାଜସ୍ୱ ମନ୍ତ୍ରୀ ଶ୍ରୀ ସୁରେଶ ପୂଜାରୀଙ୍କୁ ମୁଁ ଧନ୍ୟବାଦ ଦେବି ଯେ ଆଜି ବସୁନ୍ଧରା ଯୋଜନା ମାଧ୍ୟମରେ ଆଜି ଆମେ ନବରଙ୍ଗପୁର ଜିଲ୍ଲାର ରାଇଘର ତହସିଲରେ ଆମେ ଆଜି 161 ଜଣଙ୍କୁ ଆଜି ଘରଡିହ ଜମି ପଟ୍ଟା ଆଜି ଆମେ ତାଙ୍କୁ ବଣ୍ଟନ କରୁଛେ। ସରକାର ଏ ସୁନ୍ଦର ଯୋଜନା, ଯେଉଁମାନେ ଦୀର୍ଘ ଦିନ ଧରି ତାଙ୍କର ଘରଡିହ ଜମି ପଟ୍ଟା ତାଙ୍କର ନଥିଲା, ଯାହାଫଳରେ ସେମାନେ ବିଭିନ୍ନ ପ୍ରକାର ସମସ୍ୟାର ସମ୍ମୁଖୀନ ହେଉଥିଲେ, ସରକାରୀ ଯୋଜନାରୁ ବି ବଞ୍ଚିତ ହେଉଥିଲେ। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ମାନ୍ୟବର ରାଜସ୍ୱ ମନ୍ତ୍ରୀ ସେମାନେ ସମସ୍ତଙ୍କୁ, ତହସିଲଦାରମାନଙ୍କୁ ସମସ୍ତଙ୍କୁ ଡାଇରେକ୍ସନ ଦେଇଛନ୍ତି କି ତାଙ୍କୁ ଯାହାର ଘରଡିହ ଜମି ନାହିଁ, ତାଙ୍କୁ 4 ସେଣ୍ଟ ଘରଡିହ ଜମି ଜମିହୀନମାନଙ୍କୁ ଦେବା ପାଇଁ ଯେଉଁ କହିଛନ୍ତି, ଆଜି ସେଇ ଅନୁସାରେ ଆମେ ରାଇଘର ତହସିଲରେ 161 ଜଣଙ୍କୁ ଆଜି ବଣ୍ଟନ କରୁଛେ, ଯାହାଫଳରେ କି ଆଗାମୀ ଦିନରେ ସେମାନେ ସରକାରୀ ସୁବିଧା ଯେମିତି ପ୍ରଧାନମନ୍ତ୍ରୀ ଆବାସ ଘର ହଉ କି ଜାତି ପ୍ରମାଣପତ୍ର ହଉ, ଏସବୁ ବି ସେମାନେ ପାଇବାରେ ତାଙ୍କର ସୁବିଧା ହେଇଯିବ। ତେଣୁ ନିତାନ୍ତ ଜମି ପଟ୍ଟା ଯେଉଁ ଆବଶ୍ୟକତା ରହିଛି ଜଣେ ସେଠିକାର ବାସିନ୍ଦା ବୋଲି, ତେଣୁ ଇଏ ସବୁ ଦୀର୍ଘ ଦିନ ଧରିକିନା ବଞ୍ଚିତ ହେଉଥିଲେ, ସରକାର ଆକୁ ଗୁରୁତ୍ୱ ଦେଇଛନ୍ତି ଏବଂ ଆଗାମୀ ଦିନରେ ବି ଯେଉଁମାନେ ବି ପାଇବାକୁ ହକଦାର ହେବେ, ସେମାନଙ୍କୁ ନିଶ୍ଚୟ ଆଗାମୀ ଦିନରେ ବି ଜମି ପଟ୍ଟା ତାଙ୍କୁ ପ୍ରଦାନ କରାଯିବ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ରାଜସ୍ୱ ମନ୍ତ୍ରୀଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରିବି। ତାପରେ ବି ଆମର ତହସିଲ ଅଫିସର, ସମସ୍ତ ତହସିଲଦାର, ଆଡିସନାଲ ତହସିଲଦାର ଏବଂ ଅନ୍ୟାନ୍ୟମାନେ ଯେଉଁଭଳି ଭାବରେ ସରକାରୀ ଯୋଜନାକୁ ଠିକ ଭାବରେ କାର୍ଯ୍ୟାନ୍ୱୟନ କରିବା ପାଇଁ ଯେଉଁ ପ୍ରୟାସ କରିଥିବା କାରଣରୁ ସେମାନଙ୍କୁ ବି ଧନ୍ୟବାଦ ଜ୍ଞାପନ।
ବ୍ୟୁରୋ ରିପୋର୍ଟ, ସମ୍ଭବ ଟାଇମ୍ସ।